କହିଲେ କ'ଣ କହିବା କଥା?
ଆପଣଙ୍କ ପୁଅ ନା?
ବୈକୁଣ୍ଠ ଦାସ। ମୋ ପୁଅ ନାଁ ସୋମନାଥ ଅଛି।
କଣ ଖାଇଥିଲେ ମଉସା ସକାଳେ? ଶୁଭିଲା ତ ଏଥର? ତାହେଲେ ଭଲ ଲାଗୁଛି ମେସିନ୍ ନେଇକି?
ନାଇଁ, ଶୁଭୁନଥିଲା କିଛି ତ, ଟିକେ ଶୁଭିଲା ତ ଆଉ କିଛି ଶୁଭୁନଥିଲା।
କାହାକୁ ଜନ୍ମରୁ ଶୁଭାଯାଏ ନାହିଁ। ଏମିତି ବି କିଛି ବ୍ୟକ୍ତି ବିଶେଷ ଅଛନ୍ତି, ପରିବର୍ତ୍ତିତ ପରିସ୍ଥିତିରେ ସିଏ ଶ୍ରବଣ ଜନିତ ସମସ୍ୟାରେ ପୀଡ଼ିତ ହୋଇଛନ୍ତି ଏବଂ ଏମିତି ବି ଅନେକ ଲୋକ ରହିଛନ୍ତି ଯାହାଙ୍କୁ ଶୁଭାଯାଉନାହିଁ, ସେମାନେ ପରିବାରରେ ସମସ୍ୟାର ସାମ୍ନା କରନ୍ତି ଏବଂ ଟ୍ରାଫିକ୍ ଜନିତ ସମସ୍ୟାରେ ମଧ୍ୟ ପଡ଼ିଯାଆନ୍ତି ଏବଂ ଦୁର୍ଘଟଣାର ମଧ୍ୟ ଶିକାର ହେବାର ଅନେକ ଉଦାହରଣ ରହିଛି। ଏବଂ ଏହି ଶ୍ରବଣ ଜନିତ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ପଦ୍ମଶ୍ରୀ ଅନୁରାଧା ପୌଡ଼ୱାଲ, ଯିଏକି ବଲିଉଡ଼ର ଜଣେ ପ୍ରଖ୍ୟାତ ସିଙ୍ଗର, ତାଙ୍କର ସୂର୍ଯ୍ୟୋଦୟ ଫାଉଣ୍ଡେସନ ଶ୍ରବଣ ଜନିତ ସମସ୍ୟାରେ ଶିକାର ହୋଇଥିବା ବ୍ୟକ୍ତିବିଶେଷମାନଙ୍କୁ, କୁନି କୁନି ପିଲାମାନଙ୍କୁ ଶ୍ରବଣ ଯନ୍ତ୍ର ପ୍ରଦାନ କରୁଛନ୍ତି। ଆଜି ପୁରୀରେ ମିଶନ ଓଡ଼ିଶା ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ସାଇନ୍ସର ସପୋର୍ଟ କ୍ରମେ ଆଜି 106 ଜଣଙ୍କୁ ଶ୍ରବଣ ଜନିତ ସମସ୍ୟା ଶିକାର ହୋଇଥିବା, କାନକୁ ଶୁଭା ଯାଉନଥିବା ଲୋକମାନଙ୍କୁ ଶ୍ରବଣ ଯନ୍ତ୍ର ପ୍ରଦାନ କରାଯାଉଛି। ଆପଣ ଦେଖୁଥିଲେ, ଇଏ ଜଣେ ହେଉଛନ୍ତି ଶ୍ୟାମସୁନ୍ଦର ଗୋଛିକାର। ଆପଣଙ୍କ କାନକୁ ଶୁଭା ଯାଉନଥିଲା କେବେ?
ନା, ଶୁଭୁନଥିଲା।
ଶୁଭୁନଥିଲା?
ମାନେ ଭଲ ଭାବରେ ଶୁଭୁନଥିଲା।
ଭଲ ଭାବରେ ଶୁଭୁନଥିଲା। ଏବେ
ବର୍ତ୍ତମାନ କ୍ଲିଅର।
ମାନେ କ୍ଲିଅର ମାନେ ସବୁ ଶୁଭାଯାଉଛି?
ସବୁ ଶୁଭୁଛି, ଆପଣ ଯାହା କହିବେ ତା ଶୁଭୁଛି।
କୁହନ୍ତୁ ଯେ କ'ଣ କ'ଣ ସବୁ ସମସ୍ୟାରେ ଆପଣ ପଡ଼ୁଥିଲେ ଯେତେବେଳେ କାନକୁ ଶୁଭୁନଥିଲା?
ଜଣେ ଯଦି ନିଜ କଥା ବା ମୋତେ କୌଣସି ବିଷୟ ପଚାରୁଥିଲା, ସେଇଟା ମୋତେ ସ୍ପଷ୍ଟ ଶୁଭୁନଥିଲା, ଫଳରେ ମୁଁ ଆନ୍ସର୍ ଦେଇପାରୁନଥିଲି ଠିକ୍ ଭାବରେ। ତେଣୁ ମୁଁ କାହାକୁ କ'ଣ କହିବାକୁ ଗଲେ ସିଏ ଯେଉଁ ବିଷୟର ଆନ୍ସର୍ଟା ଦେଉଥିଲା, ସେ ଆନ୍ସର୍ଟା ମୋତେ କ୍ଲିଅର୍ ଶୁଭୁନଥିଲା। ମୁଁ ବାରମ୍ବାର ତାକୁ କ'ଣ କହିଲେ, କ୍ଷମା କରନ୍ତୁ, ଆଉ ଗୋଟେ ଥର କହିଲେ, ଏଇଭଳିଆ କହୁଥିଲି। ବର୍ତ୍ତମାନ ତ କ୍ଲିଅର୍ ଶୁଭୁଛି, ଯାହାଫଳରେ ମୋତେ
ଅନେକ ସମୟରେ ରାସ୍ତାରେ ଗଲାବେଳେ ନିଶ୍ଚିତ ଟ୍ରାଫିକ ଜନିତ ସମସ୍ୟାରେ
ହଁ, ହର୍ନ ଫର୍ନ ଶୁଭେନି, ତେଣୁ ମୋତେ ପଛୁଆ ଦେଖି ଦେଖି ଚାହିଁବାକୁ ପଡ଼େ ଟିକେ ନାକୁ। ହଁ, ବର୍ତ୍ତମାନ ମୁଁ ଓକେ, ଠିକ୍।
ପୁରା ହଁ, ପୁରା ଆଜି କ'ଣ ଖାଇକି ଆସିଥିଲେ?
ସୁନ୍ଦର ଭାବରେ। ସୁନ୍ଦର ଭାବରେ। ହଁ ଆଜ୍ଞା, ଜଳଖିଆ ଖାଇଥିଲି।
ଜଳଖିଆ ଖାଇଥିଲେ?
ହଁ ଆଜ୍ଞା।
ଏଇ କାର୍ଯ୍ୟକ୍ରମ ଦ୍ୱାରା ଅନେକ ଲୋକ କାନର ଯନ୍ତ୍ର ପାଇବେ, କ'ଣ କହିବା? ସମସ୍ତେ ପାଇବା ଦରକାର।
ସମସ୍ତେ ପାଇବା ଦରକାର। ଯେଉଁମାନେ କରିଛନ୍ତି, ଏଇ ସିଷ୍ଟମ୍ ଯେଉଁ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନିଶ୍ଚିତ ପକ୍ଷରେ। ଆମ ସହିତ ଆଉ ଜଣେ ଅଛନ୍ତି, କ'ଣ କହିବା ମଉସା, ଆଗୁଆ କିଛି ଶୁଭା ଯାଉଥିଲା?
ଆଜ୍ଞା। ଆଜ୍ଞା।
ଆଗୁଆ ଶୁଭା ଯାଉଥିଲା ଆପଣଙ୍କୁ?
ଆଗରୁ ସବୁ ନଥିଲା, ବର୍ତ୍ତମାନ ୟାକୁ ଲଗେଇବାରୁ କ୍ଲିଅର ଟିକେ ଶୁଭୁଛି।
କ୍ଲିଅର ଶୁଭାଉଛି। କ'ଣ କ'ଣ ଶୁଭୁଛି, କ'ଣ ଆଜି କହିଲେ, କ'ଣ କେମିତି ଇଏ କରିବା?
କ'ଣ କୋଉ କଥା?
କେମିତି କାନରେ ଲଗେଇବେ, କ'ଣ ସବୁ କହିଲେ?
ମୁଁ ବୁଝୁଛି, ଆଉ ଟିକେ ଅବୁଝା ଥିଲା, ପୁଣି ବୁଝି ଯାଉଛି। ସାଉଣ୍ଡ କମିବ କେମିତି, ବଢ଼ିବ କେମିତି, ଟିକେ ଅଧିକା କେମିତି କମିବ, ବଢ଼ିବ କେମିତି, ସାର୍ଙ୍କଠୁ ବୁଝୁଛି।
ଆଉ ପୁରା ଏବେ ସବୁ କିଛି ଶୁଭା ଯାଉଛି?
ଆଜ୍ଞା। ଆଜ୍ଞା। ଆଜ୍ଞା।
କ'ଣ କ'ଣ ସବୁ ସମସ୍ୟାରେ ଆପଣ ସାମ୍ନା କରୁଥିଲେ ଯେତେବେଳେ କାନକୁ ଶୁଭୁ ନଥିଲା?
ମାନେ ଟିକେ ଜୋରରେ କହିଲେ ଶୁଭୁଥିଲା, ଆଉ କମ କହିଲେ ଲୋକ ଥଟ୍ଟା କରୁଥିଲେ, ଟିକେ ନ ଶୁଭିଲେ ହସୁଥିଲେ, ନିଜକୁ ଟିକେ ଆଗ ଲାଗୁଥିଲା।
ଏବେ ଆଉ କିଛି?
ନାଇଁ, ନାହିଁ ତ ଜଣା ପଡୁଛି, ତାପରେ କ'ଣ ହବ ଦେଖିବା।
ହଁ, ନିଶ୍ଚିତ ପକ୍ଷରେ। ମଉସା, କ'ଣ କହିବା?
କ'ଣ କହିଲେ?
କ'ଣ ଆଗୁଆ କିଛି ଶୁଭା ଯାଉନଥିଲା?
ନାଇଁ, ଶୁଭୁନଥିଲା କିଛି ତ, ଟିକେ ଶୁଭିଲା ତ ଆଉ କିଛି ଶୁଭୁନଥିଲା, ଶୁଭିଲା। ଆଉ କ'ଣ ହବ, ଏତିକି ତ କଥାବାର୍ତ୍ତା ହେଲେ ଢେର।
ଆଉ ଆପଣ କେତେ
ଆପଣଙ୍କୁ କେତେ ବୟସରୁ ଶୁଭୁନଥିଲା?
ମୋତେ ମୋ ପିଲାବେଳୁ ଏମିତି ହେଇଥିଲା। ପିଲାବେଳୁ ପାଣିରେ ପଡ଼ିଗଲି ତ 3-4 ବର୍ଷ ଥିଲା, ପଡ଼ିଗଲି ତ କାନ ପାଚିଗଲା, କାନ ଯେଉଁଠୁ ପାଚିଗଲା ସାପ ଲାଞ୍ଜ ଭରିଗଲା, କିଏ ଶିଖେଇଦେଲା ଆଉ ଫାଟିଗଲା ପରଦା, ସେଇଠୁ ଶୁ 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 ଶୁଭୁଛି ଆଉ।
ଏବେ ଶୁଭା ଯାଉଛି?
ଓହୋ, ଏବେ ଶୁଭୁଛି।
ମନୋଜ ବାବୁ, କୁହନ୍ତୁ ଯେ ଏଇ କାର୍ଯ୍ୟକ୍ରମ ନିଶ୍ଚିତ ପକ୍ଷରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏମାନଙ୍କୁ ଆଉ କୌଣସି ପ୍ରକାର ସମସ୍ୟା ଇଏ ହେବେନି?
नहीं सर, इन लोगों को तो समस्या नहीं होगा कि सर ये आपका जो सीनियर सिटीजन के लिए है सर, ये पूरा परफेक्ट है कि जैसे सर जो डिजिटल हियरिंग एड होता है उसमें बार बार प्रोग्रामिंग की ज़रूरत पड़ता है, तो सर जो सीनियर सिटीजन है उनको एक जगह से दूसरे जगह जाने में प्रॉब्लम भी होता है। तो सर जो ये हियरिंग एड है, चाहे तो वो खुद सर अपने आप से उसको वॉल्यूम को कम कर सकते हैं, ज़्यादा कर सकते हैं। जैसे ये हियरिंग एड है, यहाँ से अगर प्रेस करके नीचे रखते हैं तो कम हो जाएगा, अगर उनको और ज़रूरत पड़ता है तो ऊपर का बटन प्रेस करके रखने से वो सर बढ़ सकता है। तो सर ये अपने हिसाब से एडजस्ट कर सकते हैं।
ये कितना पावरफुल मशीन है?
सर ये आपका सर प्रोफाउंड लेवल का जो हियरिंग लॉस होता है उनके लिए सर आपका सुपर पावर हियरिंग एड है।
ये कितना कुछ परसेंटेज वगैरह कुछ होता है कि जो ऑडियोलॉजिस्ट टेस्टिंग करते हैं, ये इनका कितना परसेंट था और परसेंट के हिसाब से क्या कुछ एडजस्टमेंट?
सर जो हियरिंग लॉस होता है सर वो डीबी में मेजरमेंट करते हैं। जिनका सर 90 डीबी से ज़्यादा ख़राब है उनको हम सर बोलते हैं प्रोफाउंड हियरिंग लॉस। सर इनका जो देखा जाए तो आज के डेट में 9500 डेसिबल का हियरिंग लॉस है, जो एक नॉर्मल होना चाहिए 25 डेसिबल। लेकिन सर ये आपका जो सुपर पावर हियरिंग एड लगा है और सर जो आज के डेट में इनको अगर 20% समझ में आ रहा है तो सर ये जितना यूज करेंगे उतना और बेटर सर क्लैरिटी बढ़ेगा।
अभी ज़्यादातर लोग हियरिंग इम्पेयर्ड है, क्यों है? कुछ कहेंगे कि बचपन से वो लोग बहुत सारा हैं और बाद में भी सर्कमस्टांसेस में भी इनका खराब हो जाता है कान?
सर देखिए, हियरिंग लॉस का सर बहुत सा कॉजेस हो सकता है सर। हाँ सर, आपका जैसे कोई नॉइज एरिया में काम करते हैं, आपका सर ट्रैफिक हो गया, या सर आपका जैसे सडन हियरिंग लॉस की अगर कहीं जा रहे हैं, ठीक है, कहीं जा रहे हैं तो कुछ ब्लास्ट हो गया तो उस वजह से भी हो गया। तो सर इसको हम बोल सकते हैं कि हियरिंग लॉस का सर बहुत सा कॉजेस हो सकता है। सर पहले क्या था कि जो 8-10 साल के तो एज होते होते बच्चों को पता नहीं चल पाता था कि बच्चे में हियरिंग लॉस है कि नहीं है। अगर सर आज के डेट में अगर एक दिन का भी बच्चा है तो हम बता सकते हैं कि बच्चे में हियरिंग लॉस है कि नहीं है। अगर सर जितना जल्दी उनका असेसमेंट होगा उतना जल्दी बच्चा नॉर्मल होने का चांसेस सर ज़्यादा रहता है।
ଡେଫିନେଟଲି। ଆମ ସହିତ ଅନେକ ସାମାଜିକ କର୍ମୀ ମଧ୍ୟ ଅଛନ୍ତି। କ'ଣ କହିବା ଯେ ଯେଉଁମାନଙ୍କୁ କାନକୁ ଶୁଭୁନଥିଲା, ଆଜି ଖୁସିର କଥା, ଆମେ ଯେତେବେଳେ ଶୁଣିଲୁ ଯେ ଆମେ ଯେତେବେଳେ ପଚାରୁଛୁ କ'ଣ ଖାଇଲ, ସେ ସାଙ୍ଗେ ସାଙ୍ଗେ କହୁଛନ୍ତି ଆମେ ଆଜି ଖାଇ, ମୋତେ ଶୁଣିଲା ବେଳକୁ ବହୁତ ଭଲ ଲାଗୁନି?
ନିଶ୍ଚିତ ଭାବରେ ଏଇ ଯେଉଁ ପଦକ୍ଷେପ ନିଆଯାଇଛି ସୂର୍ଯ୍ୟୋଦୟ ଫାଉଣ୍ଡେସନ ଏବଂ ମିଶନ ଓଡ଼ିଶା ମିଳିତ ଆନୁକୂଲ୍ୟରେ, ଏହା ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁମାନେ ଶ୍ରବଣ ଶକ୍ତି ତାଙ୍କର ହରାଇଥିଲେ, ସିଏ ଆଜି ମେସିନ୍ ମାଧ୍ୟମରେ ତାଙ୍କର ଶ୍ରବଣ ଶକ୍ତି ଫେରି ପାଉଛନ୍ତି। ଏ ନିଶ୍ଚିତ ଖୁସିର ବିଷୟ। ଯେଉଁମାନେ ପୂର୍ବରୁ ପର ଭିତରେ କ'ଣ ଫରକ, ସେଇମାନେ ହିଁ କେବଳ ସେ ଆନନ୍ଦଟା ଉପଭୋଗ କରିପାରିଥିବେ। ଏବଂ ଯେଉଁମାନେ ୟାକୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଏ କାର୍ଯ୍ୟକ୍ରମକୁ ସହଯୋଗର ହାତ ବଢ଼େଇଛନ୍ତି, ଅନୁରାଧା ପଢ଼ୱାଲ ହୁଅନ୍ତୁ ଆଉ ମିଶନ ଓଡ଼ିଶାର କର୍ମକର୍ତ୍ତା ହୁଅନ୍ତୁ, ମୁଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଆଜି ଯେଉଁ 106 ଜଣଙ୍କର ମେସିନ୍ ଲାଗିବ, ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ ବୋଲି ମୁଁ ଆଶା କରୁଛି।
ନିଶ୍ଚିତ। କ'ଣ କହିବା, ଆପଣଙ୍କୁ ଖୁସି ଲାଗୁନି?
ଖୁସି ମାନେ ପ୍ରଥମେ ମାଟିକି ପ୍ରଣାମ, ଜୟ ଜଗନ୍ନାଥ। ମାନେ ପ୍ରଥମେ ଯେତେବେଳେ ହେଉଛି ଶୁଣିଲି ମଧୁବାବୁଙ୍କଠୁ ଯେ ଆମର ହେଉଛି ମାଉସୀ ଆମର ମିଶନ ଓଡ଼ିଶା ତରଫରୁ ଏ ଜିନିଷ କୋଅର୍ଡ଼ିନେଟ୍ କରାଯାଉଛି ଆଉ ସୂର୍ଯ୍ୟୋଦୟ ଫାଉଣ୍ଡେସନ ସପୋର୍ଟେଡ଼ ବାଇ ମିଶନ ଓଡ଼ିଶା, ମାନେ ମୁଁ ତ ଖୁସିରେ ଆତ୍ମହରା ହେଇଯାଇଥିଲି। କାହିଁକିନା ଯିଏ ଶୁଭେନି ଯାହାକୁ ସେ କେତେ କଷ୍ଟ ପାଏ କେବଳ ଅନୁଭବୀ ହିଁ କହିବ। ଏବେ ସେମାନେ ଯନ୍ତ୍ର ଲଗେଇଲା ପରେ ଏତେ ଆନନ୍ଦର ସହିତ କହୁଛନ୍ତି ଆଉ ବଡ଼ ପାଟିରେ କହୁଛନ୍ତି, ସେଇଟା ମୋତେ କାହିଁ ବହୁତ ଆନନ୍ଦିତ ଲାଗୁଛି।
ଆପଣ ଜଣେ ସାମାଜିକ କର୍ମୀ, ଆପଣ କୁନି କୁନି ପିଲାଙ୍କ ଉପରେ ମଧ୍ୟ ଅନେକ କାମ କରିଛନ୍ତି। ଯେ ଆଜି ଯେତେବେଳେ କୁନି ପିଲା ଟିକେ କାନରେ ଯନ୍ତ୍ର ଲଗେଇଲା, କେତେ ଖୁସି ଲାଗିଲା ଆପଣଙ୍କୁ?
ନିଶ୍ଚିତ ବହୁତ ଖୁସି ଲାଗୁଛି। ମିଶନ ଓଡ଼ିଶା ସୂର୍ଯ୍ୟୋଦୟ ଫାଉଣ୍ଡେସନର ଯେଉଁ ପ୍ରୟାସ, ବହୁତ ଖୁସି ଲାଗୁଛି। ବହୁତ ଜାଗାରେ ଦେଖିଛି ବହୁତ ପିଲାମାନେ ଆକ୍ସିଡେଣ୍ଟର ମଧ୍ୟ ଶିକାର ହୁଅନ୍ତି, ଯେହେତୁ ତାଙ୍କ କାନକୁ ଶ୍ରବଣ ଶକ୍ତି ନଥାଏ। ଏବଂ ବହୁତ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଆଜି ଦିଆଯାଉଛି, ଯେଉଁମାନେ କି ଆମର ଫ୍ୟୁଚର। ତ ବହୁତ ଖୁସି ଲାଗୁଛି ଆଜି ଏଇ କାର୍ଯ୍ୟକ୍ରମ। ଆଜି ବହୁତ ଧନ୍ୟବାଦ ଦେବି ସୂର୍ଯ୍ୟୋଦୟ ଫାଉଣ୍ଡେସନ, ମିଶନ ଓଡ଼ିଶାକୁ।
ନିଶ୍ଚିତ। ଆମେ ଆଉ ଜଣେ ଦୁଇ ଜଣ ମଉସା ଅଛନ୍ତି। ଏମିତି ଆଗୁଆ ଶୁଭୁ ନଥିଲା, ଏବେ ଶୁଭିଲା।
ଏବେ ମୋଟେ ଆଗରୁ ତ ଶୁଭୁନଥିଲା, ମୋଟେ ଶୁଭୁନଥିଲା, ଏବେ ସେ ଟିକେ ଶୁଭୁଛି ଆଉ କ'ଣ।
ଭଲ ଲାଗିବ ଏଥର ସବୁ କିଛି?
ମେମୋରି ଫେଲ୍ କରୁଛି ନ ଶୁଭିଲା ଥିରୁ। ଏଇଟା ହେଲେ ମେମୋରିଟା ରିକଭର କଲେ ଜଣା ପଡ଼ିଯିବ ଆଉ କ'ଣ।
ଘରେ ଯାହା ଯିଏ କହିବ ତାକୁ ଶୁଭାଯିବ?
ଶୁଭାଯିବ।
ପରିବା ଧରନ୍ତୁ, ମାଉସୀ କହିବେ ଯେ ଏଇ ପରିବା ଦରକାର, ଆପଣ ଆଣିବା ପାଇଁ ଯିବେ?
ନାଇଁ, ମୁଁ ଆଉ କୁଆଡ଼େ ଯିବା ଆସିବା କରିପାରୁନି, ମୁଁ ଖାଲି ଘରେ ବସିଛି।
କିନ୍ତୁ ଏବେ ସବୁକିଛି
ଏବେ ଚାଲିଲେ, ମେମୋରିଟା ଠିକ୍ କଲେ ଚାଲିବ ଆଉ କ'ଣ।
ନିଶ୍ଚିତ ପକ୍ଷରେ ଆମେ କ'ଣ କହିବା ସାର୍, ଆପଣଙ୍କୁ ବୋଧେ ଖୁସି ଲାଗୁଥିବ ଯେ ଏତେ ଜଣଙ୍କୁ ଶ୍ରବଣ ବାଧିତ ସମସ୍ୟା ଭିତରେ ଥିଲେ, ସେମାନେ ଆଜି ଶୁଣିପାରିବେ।
ହଁ, ନିଶ୍ଚିତ ଭାବରେ, ଯେହେତୁ ମନୁଷ୍ୟର ପଞ୍ଚେନ୍ଦ୍ରିୟ ଭିତରୁ ଶ୍ରବଣେନ୍ଦ୍ରିୟ ହେଉଛି ଅନ୍ୟତମ ଏବଂ ଆଜି ଯେଉଁ ମିଶନ ଓଡ଼ିଶା ଯେଉଁ କାର୍ଯ୍ୟ ହାତକୁ ନେଇଛି ଯେ ଶ୍ରବଣ ବାଧିତ ଲୋକମାନଙ୍କୁ ମାଗଣାରେ ଯେଉଁ ଶ୍ରବଣ ଯନ୍ତ୍ର ଯୋଗାଇ ଦିଆଯାଉଛି ଏବଂ ସେମାନେ ପୁଣି ଶୁଣିପାରୁଛନ୍ତି, ଆମେ ସାଙ୍ଗେ ସାଙ୍ଗେ ପରୀକ୍ଷା କରି ଦେଖିଲୁ, ତେଣୁ ଆମକୁ ନିଶ୍ଚିତ ଭାବରେ ଖୁସି ଲାଗୁଛି ଏବଂ ଏହି କାର୍ଯ୍ୟକ୍ରମ ଆଗକୁ ନିଶ୍ଚିତ ଭାବରେ ଆହୁରି ଆଗକୁ ତ୍ୱରାନ୍ୱିତ ଭାବରେ ଚାଲିବ। ଏବଂ ଆଉ ଗୋଟେ କଥା କହିବି, ଏଥିରୁ ଅନୁଧ୍ୟାନରୁ ମଧ୍ୟ ଆମେ ମିଶନ ଓଡ଼ିଶା ଜାଣିଛି ଯେ ଶବ୍ଦ ପ୍ରଦୂଷଣ ଯୋଗୁଁ ଅଧିକାଂଶ ଲୋକଙ୍କର ଶ୍ରବଣ ଶକ୍ତି ହ୍ରାସ ପାଇଛି। ତେଣୁ ଏଥିପାଇଁ ଗୋଟେ ସଚେତନତା ହେବା ଦରକାର ଏବଂ ପ୍ରଶାସନ ମଧ୍ୟ ତା ପାଇଁ ନେବା କଥା ଉଚିତ ପଦକ୍ଷେପ, ଯେଭଳି ଭାବରେ ବାଣ ପ୍ରଦୂଷଣ ବା ଡିଜେଲ ଦ୍ୱାରା ଯେଉଁ ଉଚ୍ଚ ଶବ୍ଦ ପ୍ରଦୂଷଣ ହେଉଛି ସେଗୁଡ଼ିକ ଯେମିତି ରୋକାଯାଇପାରିବ, ଆଉ ଯେମିତି ଅଧିକ ମାତ୍ରାରେ ଲୋକ ଏହି ଶ୍ରବଣ ବାଧିତ ରୋଗରେ ଜମା ପୀଡ଼ିତ ନ ହେବେ ବା ଆମକୁ ଅଧିକ ଶ୍ରବଣ ଯନ୍ତ୍ର ଯୋଗାଇ ଦେବାକୁ ନ ପଡ଼ିବ, ସେଥିପାଇଁ ସଚେତନ ହେବେ।
ନିଶ୍ଚିତ। ଆମେ ଦେଖୁଛନ୍ତି ଇଏ ପୁରା ପରିବେଶ ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି। କୁନି କୁନି ପିଲାମାନେ ମଧ୍ୟ ଆସିଛନ୍ତି, କାନ ଯନ୍ତ୍ର ଲଗାଉଛନ୍ତି। ଛୋଟ ଛୁଆଟିଏ ସିଏ ମଧ୍ୟ ଲଗେଇଥିଲା। ଇଆଡ଼େ ଆସ, ତମକୁ ଏଥର ଶୁଭାଯାଉଛି? ହେଁ, ଶୁଭାଯାଉଛି? ହେଁ, ତମ ନାଁ କ'ଣ? ତମ ନାଁ କ'ଣ?
ଗୋଡ଼ା କକା।
ହୁଁ, କୋଉ କ୍ଲାସରେ ପଢୁଛ?
ପତଳା।
ପଞ୍ଚମ। ଟିକେ କହିବା ପ୍ରୋବ୍ଲେମ୍ ଅଛି ନିଶ୍ଚିତ। ଆପଣଙ୍କ ଛୁଆଟା କହିପାରୁନି?
ନାଇଁ, କହିପାରୁନି, ଅଳ୍ପ ଅଳ୍ପ କହୁଛି। ଆଉ
କହୁଛି। କାନକୁ?
କାନ ଶୁଣାଯାଉନି।
କାନକୁ ଶୁଣା
ଶୁଣାଯାଉନି ବୋଲି କହିବ।
ଅନେକ ଆମେ ଦେଖୁଛୁ ଅନେକ ଲୋକମାନେ ଯେଉଁମାନେ ଶ୍ରବଣ ଜନିତ ସମସ୍ୟାରେ ସାମ୍ନା କରୁଛନ୍ତି, ସେମାନେ କାନର ଯନ୍ତ୍ର ଲଗେଇବା ପରେ ନିଶ୍ଚିତ ତାଙ୍କ ମନରେ ମଧ୍ୟ ଖୁସି ଆସୁଛି ଯେ ସେମାନେ। ଆମ ସହିତ ଅନିଲ ବାବୁ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା। କ'ଣ କହିବା, ଏ ଯେଉଁମାନେ ଆସିଛନ୍ତି ସମସ୍ତଙ୍କୁ ଶୁଭାଯିବ?
ନିଶ୍ଚିତ ରୂପେ ବର୍ତ୍ତମାନ ତ ଆମର ସେ ଯନ୍ତ୍ର ବହୁତ ଲୋକଙ୍କୁ ଦିଆଗଲାଣି ଏବଂ ତାଙ୍କର ରିଆକ୍ସନ୍ ମଧ୍ୟ ଆମେମାନେ ଦେଖୁଛେ, ସେମାନେ ଆସିଲା ବେଳେ କେମିତି ଆସିଥିଲେ ଏବଂ ଗଲାବେଳେ ସେମାନେ କେତେ ପ୍ରଫୁଲ୍ଲିତ, କେତେ ହସ ଖୁସିରେ ଯାଉଛନ୍ତି ଏବଂ ସେମାନଙ୍କ ମନ ଭିତରେ ଗୋଟେ ଉନ୍ମାଦନା ସୃଷ୍ଟି ହେଉଛି ଯେ ଆମେ ପୁଣି ଘରକୁ ଗଲେ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇପାରିବା। କିଛି ଲୋକ ତାଙ୍କର ରିଆକ୍ସନ୍ ମଧ୍ୟ କହୁଥିଲେ ଯେ ଆମେ ଯେତେବେଳେ କଥାବାର୍ତ୍ତା ହେଉଥିଲୁ ସେତେବେଳେ ଆମେ କହିଦେଉଥିଲୁ, କିନ୍ତୁ ତାଙ୍କର ଉତ୍ତର ଆମେ ଶୁଣିପାରୁନଥିଲୁ। କିନ୍ତୁ ଏବେ ସେମାନେ ମନ ଭିତରେ ବହୁତ ତାଙ୍କର ଖୁସି ଯେ ସେମାନେ ଆମେ ଅନ୍ୟଟର ଉତ୍ତର ଶୁଣିପାରିବୁ, ଆମେ ସେ ଅନୁଯାୟୀ ତାଙ୍କ ସହିତ କଥା ହେଇପାରିବୁ। ତେଣୁ ଏବଂ ଏଇ ଯେଉଁ ବୟସ୍କ ଲୋକମାନେ ଅଛନ୍ତି, ବହୁତ ଲୋକ ମଧ୍ୟ ପଭର୍ଟି ଲାଇନ୍ ଅଣ୍ଡରରେ ଅଛନ୍ତି, ଯେଉଁମାନେ ମଧ୍ୟ ଜାଣିକିରି ମଧ୍ୟ କିଛି ଜାଗାରେ ତାଙ୍କର ପିଲାମାନେ ତାଙ୍କୁ ସପୋର୍ଟ କରୁନାହାନ୍ତି। କିଛି ଜାଗାରେ ଏମିତି ବି ହେଇଛି ଯେଉଁମାନଙ୍କର ପିଲାମାନେ ସପୋର୍ଟ କରିବାକୁ ଚାହୁଁଛନ୍ତି, କିନ୍ତୁ ମୁଁ କଥା ହୋଇକି ବୁଝୁଥିଲି ତାଙ୍କର ଫାଇନାନ୍ସିଆଲ ଷ୍ଟାଟସ୍ ତାଙ୍କୁ ଆଲାଉ କରୁନି। ତେଣୁ ଏଇ ଯେଉଁ ଆପଣଙ୍କର ମିଶନ ଓଡ଼ିଶା ଏବଂ ଆପଣଙ୍କର ଏଇ ଯେଉଁ ଫାଉଣ୍ଡେସନ୍ ଆନୁକୂଲ୍ୟରେ ଯେଉଁ କରାଯାଇଛି।
ଆଉ ଜଣେ ବ୍ୟକ୍ତି ବିଶେଷ, ତୁମେ କିଛି କହିପାରୁଛ? ଆପଣ ଶୁଣୁଛନ୍ତି ଯେ ନା ତାଙ୍କ କାନକୁ ଶୁଭାଯାଉଛି ନା ସିଏ କଥା ବି କହିପାରୁନାହାନ୍ତି। ତେଣୁ ଏଇଭଳି ସମସ୍ୟାରେ ସାମ୍ନା କରୁଥିବା ଅନେକ ବ୍ୟକ୍ତିବିଶେଷ ଅଛନ୍ତି, ତାଙ୍କୁ ସରକାରୀ ସ୍ତରରେ ମଧ୍ୟ ଅନେକ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଉଛି ଏବଂ ବେସରକାରୀ ସ୍ତରରେ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ଆଗେଇ ଆସୁଛନ୍ତି। ତେଣୁ ଆମେ ଧନ୍ୟବାଦ ଦେବା ଯେଉଁ ବେସରକାରୀ ଅନୁଷ୍ଠାନ ମାନେ ଏଭଳି ଶ୍ରବଣ ଯନ୍ତ୍ର ଦେଉଛନ୍ତି, ଯେଉଁମାନଙ୍କୁ କାନକୁ ଶୁଭାଯାଉନାହିଁ ସେମାନଙ୍କ ମନରେ ଖୁସି ବାଣ୍ଟୁଛନ୍ତି, ଖୁସି ଦେଉଛନ୍ତି। ତେଣୁ ଏମାନେ ଟ୍ରାଫିକ୍ ଜନିତ ସମସ୍ୟାରେ ଆଉ ପଡ଼ିବେ ନାହିଁ କିମ୍ବା ପରିବାରରେ ଯେତେବେଳେ କାହା ସହିତ କଥାବାର୍ତ୍ତା ହେଉଛନ୍ତି ସେମାନେ ମଧ୍ୟ ଏ ସମସ୍ୟାରୁ ମୁକ୍ତି ପାଇପାରିବେ। ତେଣୁ ଏଇ ଯେଉଁ ଅନୁଷ୍ଠାନ ତରଫରୁ ଏଭଳି ଶ୍ରବଣ ଯନ୍ତ୍ର ବଣ୍ଟନ କରାଯାଉଛି ସେମାନଙ୍କୁ ସାଧୁବାଦ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ କୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।